ଚାଞ୍ଚଲ୍ୟ। ରାସ୍ତା କଡରୁ ମିଳିଲା ଯୁବକଙ୍କର ଅଧା ପୋଡା ଶବ, ଯାହାକୁ ଦେଖିବା ମାତ୍ରେ ଆପଣ ମଧ୍ୟ ନିଜ ଆଖିକୁ ବିଶ୍ୱାସ କରିପାରିବେନି। ଏ ଦେଖୁନାହାନ୍ତି, କେମିତି ପୋଡା ଶବକୁ ଦେଖି ରାସ୍ତା କଡକୁ ଦୌଡ଼ି ଆସୁଛନ୍ତି ଶହ ଶହ ଲୋକେ। କିଏ ଗଛ ଡାଳ ଆଡେଇ ଯୁବକଙ୍କୁ ଅନାଉଛି ତ ଆଉ କେ ଇଆଡେ ଦେଖ ସାଡେ ଦେଖ କହି ଚିଲାଉଛି, କାରଣ ଯୁବକଙ୍କର ପୁରା ଶରୀର ଜଳି ପୋଡି ଯାଇଥିଲା। ଏମିତି କିଛି ଆଶ୍ଚର୍ଯ୍ୟକର ଦୃଶ୍ୟକୁ ଦେଖି ଆବାକାବା ହୋଇଛନ୍ତି ଏବେ ଗାଁ ଲୋକେ। କାରଣ ଗତକାଲି ନୟାଗଡ଼ରେ ଜଣେ ଯୁବକଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଖଣ୍ଡାରେ ଯୁବକଙ୍କ ଶରୀରକୁ 50 ଚୋଟ ଦେଇ ହତ୍ୟା କରିଛନ୍ତି। ଆଉ ଆଜି ସକାଳୁ ସକାଳୁ ଏଭଳି କିଛି ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରାଇଦେଇଛି, ଯେଉଁଥିରେ ରାସ୍ତା କଡ଼ରୁ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରିବା ପରେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଏବେ ଅଧିକ ତଦନ୍ତ ଆରମ୍ଭ କରିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଗଣିଆ ଥାନା ଅନ୍ତର୍ଗତ ବାଲିସାହି ଏରୁଣ୍ଡିପଥର ରାସ୍ତାରେ। ତେବେ ସେହି ରାସ୍ତା ଦେଇ ଲୋକମାନେ ଯାଉଥିବା ବେଳେ ବ୍ରିଜ ନିକଟରେ ଜଣେ ଯୁବକଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ଦେଖିବାକୁ ପାଇଥିଲେ। ଯେଉଁ ଯୁବକଙ୍କ ଡାହାଣ ହାତରେ ସଞ୍ଜୟ ଲେଖା ଥିବା ବେଳେ ଗୋଟିଏ କଙ୍କଣ ପିନ୍ଧିଥିଲେ ଆଉ ତାଙ୍କ ଶରୀର କିଛି ଅଂଶ ପୋଡ଼ି ଯାଇଥିଲା, ଯାହାକୁ ନେଇ ସାଙ୍ଗେ ସାଙ୍ଗ ପୋଲିସକୁ ଖବର ଦେଇଥିଲେ ଗାଁ ଲୋକେ। ଘଟଣାସ୍ଥଳରେ ଗଣିଆ ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ସେପଟେ ସାଇଣ୍ଟିଫିକ ଟିମ୍ ଆସି ଅଧିକ ତଦନ୍ତ ବି ଆରମ୍ଭ କରିଛି। ମୃତଦେହ ନିକଟରେ ପୋଡ଼ା ସାର୍ଟ ଓ ଗଞ୍ଜି ପଡ଼ିଛି। କିଛି ଦୂରରେ ପେଟ୍ରୋଲ ବୋତଲ ଏବଂ ଚପଲ ପଡ଼ିଥିବାର ବି ପ୍ରମାଣ ମିଳିଛି। ତେବେ ଖବର ପ୍ରଚାର ହେବା ପରେ ମୃତ ଯୁବକଙ୍କର ପରିଚୟ ମିଳିଛି। ତେବେ ମୃତ ଯୁବକ ଜଣକ ହେଉଛନ୍ତି ଖଣ୍ଡପଡ଼ା ଥାନା ଢୋଲମରା ପଞ୍ଚାୟତର ଗନ୍ଧମିରିଗି ଗାଁର ସଞ୍ଜୟ ପ୍ରଧାନ। ମୃତଦେହ ନିକଟରେ ମୃତ ବ୍ୟକ୍ତିର ମା ପହଞ୍ଚି ପୁଅକୁ ଚିହ୍ନଟ ବି କରିଛନ୍ତି। ସେପଟେ ସଞ୍ଜୟଙ୍କ ଫୋନର ଏକ ରିଲ୍ସ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ମଦ ବୋତଲ ସାଙ୍ଗକୁ ରାତିରେ ତାଙ୍କର ଜୁଇ ଜଳିବାର ଗୀତକୁ ସେ ଷ୍ଟାଟସରେ ଦେଇଥିଲେ। ସେପଟେ ଯୁବକ ଜଣଙ୍କୁ କିଏ ମାରି ଦେଇଥିବା ପାରିପାର୍ଶ୍ୱିକ ଅବସ୍ଥାରୁ ଅନୁମାନ କରାଯାଉଛି। ନୟାଗଡ଼ରୁ ରସାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।